अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେ ଏବେ ଆସୁଛୁ ମା।
ଆରେ ମା, ତମେ ଏତେ ଶୀଘ୍ର ଚାଲିଯିବ? ଆରେ ଏବେ ଏବେ ତ ଆସିକି ପହଞ୍ଚ।
ବସିବା ପାଇଁ ଆଉ ସମୟ ନାହିଁ ଆମ ପାଖରେ ମାମୁଁ। ସେଇଠି ଜେଜେମା ଆଉ ନାନୀ ଏକା ଘରେ ଅଛନ୍ତି।
ହଁ ମାମୁଁ, ଆଉ ସେ ପାପି ପାଖରୁ ଆମ ଘର ମୁକୁଳେଇବା ପାଇଁ ଆମେ ଗୋଟେ ପ୍ଲାନ୍ ବି ଚିନ୍ତା କରିଛୁ। ଆଉ ଖୁବ୍ ଶୀଘ୍ର ଆମେ ସେମିତି କରିକି ଆମ ଘର ଆଉ ସମ୍ପତ୍ତି ତାଠୁ ମୁକୁଳେଇ ଦେବୁ। ଆସୁଛୁ ଆମେ ଏବେ। ଆଶୀର୍ବାଦ କର ଯେମିତି ଏ ଧର୍ମର ଯୁଦ୍ଧରେ ଆମେ ଜିତିବୁ।
ହଉ ହେଲା ରେ ମା, ଉଠ। ହେଲା ବାବା, ହେଲା।
ଆସୁଛୁ।
ହେ ଜଗା, ତୁମ ଖୁସିକୁ ଆଶୀର୍ବାଦ ଦେ, ତାକୁ ଶକ୍ତି ଦେ ଜଗା, ସେ ଯେମିତି ତା ଜୀବନ ଯୁଦ୍ଧରେ ଲଢ଼ି ସବୁଠି ବିଜୟ ଲାଭ କରୁ ଆଉ ତା ସଂସାର ରଥକୁ ସୁରୁଖୁରୁରେ ଆଗକୁ ନେଉ। ତୋ ପାଖରେ ମୋର ଏତିକି ଗୁହାରି ଜଗା, ଏତିକି।
ଯାହା ବି ହଉ କରନ୍, ଭଲ ହେଲା ଅଜା ଆମ ଘର ବିଷୟରେ କିଛି ବି ଜାଣିପାରିଲେନି। ଖାସ କରି ଯୋଉ ଲୋକଟା ପାଇଁ ଆମର ଏ ଦୁର୍ଦ୍ଦଶା ହେଇଛି, ସେଇ ଲୋକଟା ହିଁ ମୋ ବାପା। ଏ କଥା ତମେ ତାଙ୍କୁ ନ କହିକି ବହୁତ ଭଲ କରିଛ। ନହେଲେ ଅଯଥାଟାରେ ଭଲ ହଉ ହଉ ପୁଣି ଥରେ ଏ କଥା ଶୁଣିକି ତାଙ୍କୁ ବହୁତ କଷ୍ଟ ହେଇଥାନ୍ତା।
ଖୁସି, ମୁଁ କ'ଣ ଗୋଟେ ଛୋଟ ଛୁଆ କି ଅଜାଙ୍କ ଆଗରେ କ'ଣ କହିବାର ଅଛି କ'ଣ ନ କହିବାର ଅଛି ଏ କଥା ବୁଝିପାରିବିନି? କ'ଣ ହେଲା ଖୁସି, ତମେ ହଠାତ୍ ଏତେ ଅପସେଟ୍ ହେଇଗଲ?
ନାଇଁ ମାନେ ହଠାତ୍ ଶିବୁ କାକାଙ୍କର କଥା ମନେ ପଡ଼ିଗଲା। ଯେଉଁ ଗଭର୍ଣ୍ଣମେଣ୍ଟର କିଛି ଲୋକ ଆସିକି ଆମ କ୍ଲାଉଡ୍ କିଚେନ୍ ବନ୍ଦ କରିଦେଇଛନ୍ତି ନା, ସେଇଟା ଭାବିଲା ବେଳକୁ।
ଗଭର୍ଣ୍ଣମେଣ୍ଟ ଲୋକ ନୁହଁ ଖୁସି, ମୁଁ ଭଲ ଭାବରେ ଜାଣିଛି ଏଇଟା ସବୁ ହେଉଛି ସେଇ ଶଙ୍କର ଦାସର ଚାଲ। ସେଇ ପଇସା ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଆମ କ୍ଲାଉଡ୍ କିଚେନ୍କୁ ପଠେଇଛି ଆଉ ସେହି ଆମ କ୍ଲାଉଡ୍ କିଚେନ୍ ବନ୍ଦ କରିବା ପଛରେ ଅଛି। ଦୁର୍ଭାଗ୍ୟ ପଡ଼ିଥିଲା ବେଳେ ସବୁଯାକ ବିପଦ ଏକା ସହିତ ଅଜାଡ଼ି ହେଇଯାଏ ଆଉ ଆମର ଅବସ୍ଥା ଏବେ ଠିକ୍ ସେମିତି।
ହଁ କରଣ, ସବୁ ପରେ ବି ଆମ ପାଖରେ ସେ ଗୋଟିଏ ରାସ୍ତା ଥିଲା ଯାହାଦ୍ୱାରା ଆମେ କିଛି ରୋଜଗାର କରିପାରିଥାନ୍ତେ। ସେ କ୍ଲାଉଡ୍ କିଚେନ୍ ମୋର ସ୍ୱପ୍ନ ଥିଲା। ମୁଁ କେବେ ବି ତାକୁ ବନ୍ଦ କରିବାକୁ ଚାହୁଁନଥିଲି।
ତମ ସ୍ୱପ୍ନ ମୁଁ ଏତେ ସହଜରେ ଭାଙ୍ଗି ଯିବାକୁ ଦେବିନି ଖୁସି। ତମେ ଚିନ୍ତା କରନି, ମୁଁ ଅଛି ତମ ସହିତ। ଆମେ ଦି ଜଣ ମିଶି ନିଶ୍ଚୟ କିଛି ନା କିଛି ବାଟ ବାହାର କରିନେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।